ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 3 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପବଜି ମୋବାଇଲ ସମେତ ମୋଟ 118ଟି ଆପ୍କୁ ବ୍ୟାନ୍ କଲା ଭାରତ। ଚାଇନା ଆପ୍ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ପବଜି ମୋବାଇଲ ସମେତ ମୋଟ 118ଟି ଆପ୍କୁ ବ୍ୟାନ୍ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 29 30 ରାତିରେ ଚାଇନା ପୁଣି ଥରେ ଏଲ୍ଏସିରେ ତିକ୍ତତା ସୃଷ୍ଟି ପାଇଁ ପ୍ରୟାସ କରିଛି। ଏହାପରେ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ଜାରି ରହିଛି। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରାଳୟ କହିବା ଅନୁଯାୟୀ, ଏହି ମୋବାଇଲ ଗେମ୍କୁ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର 69A ଅଧୀନରେ ବ୍ୟାନ୍ କରାଯାଇଛି। ଏହାର କାରଣ ସ୍ୱରୂପ କୁହାଯାଇଛି, ଏହି ଗେମ୍ ଏଭଳି କିଛି କାର୍ଯ୍ୟକଳାପରେ ଜଡ଼ିତ ଥିଲା ଯାହା ଭାରତର ସାର୍ବଭୌମତା, ଅଖଣ୍ଡତା, ପ୍ରତିରକ୍ଷା, ସୁରକ୍ଷା ଏବଂ ଜନଶୃଙ୍ଖଳା ପ୍ରତି ହାନିକାରକ ଥିଲା। ତେବେ 118ଟି ଆପ୍ର ଲିଷ୍ଟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନମ୍ବର 2, ବ୍ୟାନ୍ ହେଲା ପବଜି ମୋବାଇଲ, କିନ୍ତୁ ପବଜି ନୁହେଁ। ଶବ୍ଦ ଦୃଷ୍ଟିରୁ ପବଜି ମୋବାଇଲ ଓ ପବଜି ଗୋଟିଏ ଭଳି ଲାଗୁଛି, କିନ୍ତୁ ଭାରତରେ ପବଜି ବ୍ୟାନ୍ ହୋଇନି। ଏହାର ଗୋଟିଏ କାରଣ ହେଲେ ପବଜି ମୋବାଇଲ ଏହାର ନାଁ ଅନୁଯାୟୀ ମୋବାଇଲରେ ଉପଲବ୍ଧ, କିନ୍ତୁ ପବଜି ଏକ କମ୍ପ୍ୟୁଟର ଗେମ୍। ମିଳିଥିବା ସୂଚନା ଅନୁଯାୟୀ, ପବଜି ମୋବାଇଲରେ ପବ୍ଲିସର ଚାଇନାର ଟେନସେଣ୍ଟ। ଏହାର ସର୍ଭର ମଧ୍ୟ ଚାଇନାରେ ଅଛି। କିନ୍ତୁ କମ୍ପ୍ୟୁଟର ପାଇଁ ଉପଲବ୍ଧ ପବଜିରେ ପବ୍ଲିସର କୋରିଆନ। ଏହାର କମ୍ପାନୀ ନାମ ପବଜି କର୍ପ ରହିଛି। ହୁଏତ ଏହି କାରଣ ପାଇଁ ପବଜି ଏବେ ମଧ୍ୟ କମ୍ପ୍ୟୁଟର ପାଇଁ ଉପଲବ୍ଧ ରହିଛି। ନମ୍ବର 3, ଚାକିରି କାଳ ଶେଷ ହେବା ପୂର୍ବରୁ କର୍ମଚାରୀଙ୍କୁ ଅବସର ଦେଇପାରିବେ ସରକାର। ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଚାକିରି କାଳ ପୂରା ହେବା ପୂର୍ବରୁ ଅବସର ଦେବାର କ୍ଷମତା ସରକାରଙ୍କର ଅଛି ବୋଲି ବୁଧବାର ଦିନ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସମ୍ପୃକ୍ତ କର୍ମଚାରୀମାନେ 50ରୁ 55 ବର୍ଷ ବୟସ ବନ୍ଧନୀ ମଧ୍ୟରେ ଥାଆନ୍ତୁ କି 30 ବର୍ଷ ଚାକିରି ପୂର୍ଣ୍ଣ କରିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ପେନ୍ସନ ନିୟମରେ ଚାକିରି କାଳର ଦୁଇଟି ମାଇଲ ସ୍ତମ୍ଭ ବୋଲି ବିବେଚନା କରାଯାଇଥିବା ଉପରୋକ୍ତ ଦୁଇଟି ନିୟମ ମଧ୍ୟରେ ଆଉ କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତା ସୀମିତ ହୋଇ ରହିବ ନାହିଁ ବୋଲି ସରକାର କହିଛନ୍ତି। ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ଜାରି କରିଥିବା ଏହି ସଦ୍ୟତମ ନିର୍ଦ୍ଦେଶାବଳୀ ହେଉଛି ଅପାରଗ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବିଦା କରିବାକୁ ସରକାର ଚଳାଇଥିବା ଅଭିଯାନର ଅଂଶବିଶେଷ। ନମ୍ବର 4, 1558 ବ୍ୟାଙ୍କ କ୍ଲର୍କ ନିଯୁକ୍ତି ପାଇଁ ଆସିଲା ବିଜ୍ଞପ୍ତି। ଆଇବିପିଏସ୍ ବା institute of banking personnel selection ସହ ଜଡ଼ିତ ବ୍ୟାଙ୍କଗୁଡ଼ିକରେ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଆସିଛି। ଅନଲାଇନରେ ଆବେଦନ କରି ଆଶାୟୀମାନେ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ କରିପାରିବେ। ଆଇବିପିଏସ୍ କ୍ଲର୍କ 2020 ପାଇଁ ଆବେଦନ କରିବାକୁ ଥିବା ଆଶାୟୀମାନେ ଅନଲାଇନରେ ଆବେଦନ କରିବା ପାଇଁ ibps.inରେ ଆବେଦନ କରିବାକୁ ହେବ। ଆବେଦନ ପ୍ରକ୍ରିୟା ବୁଧବାରଠାରୁ ଅର୍ଥାତ୍ ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 23 ରହିଛି। ଆବେଦନକାରୀ ସେପ୍ଟେମ୍ବର 2ରୁ 23 ତାରିଖ ମଧ୍ୟରେ ଆପ୍ଲିକେସନ ଫି ପେମେଣ୍ଟ କରିପାରିବେ ବା ଦେୟ ଭରିପାରିବେ। ଏଥର 1558ଟି ପଦବୀ ପାଇଁ ନିଯୁକ୍ତି ହେବାର ଅଛି। ଏହି ନିଯୁକ୍ତି ପ୍ରଥମେ ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷା ଏବଂ ଅନଲାଇନ୍ ମେନ୍ ପରୀକ୍ଷା ଦ୍ୱାରା କରାଯିବ। ନମ୍ବର 5, ବାଂଲାଦେଶ ଶରଣ ପଶିଲା ନେପାଳ। ନେପାଳ ଏବେ ବାଂଲାଦେଶ ଶରଣରେ ପଶିଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫୋନ୍ କରି 50,000 ଟନ୍ ୟୁରିଆ ଫର୍ଟିଲାଇଜର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ନେପାଳରେ ୟୁରିଆର ଅଭାବ ଯୋଗୁଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ଯୋଗୁଁ ଭାରତରେ ମଧ୍ୟ ୟୁରିଆ ଉତ୍ପାଦନରେ ବାଧା ସୃଷ୍ଟି ହୋଇଛି। ହସିନାଙ୍କ ସହ କଥାବାର୍ତ୍ତା ସକାରାତ୍ମକ ଥିବା ଓଲି ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ନମ୍ବର 6, ଜାତିସଂଘରେ ତେଜିଲା ଭାରତର ସ୍ୱର, ସୁରକ୍ଷା ପରିଷଦ ସଂଶୋଧନ କରିବାକୁ ଦାବି। ଜାତିସଂଘରେ ଭାରତର ସ୍ୱର ଅଧିକ ଶାଣିତ ହେବାରେ ଲାଗିଛି। ସୁରକ୍ଷା ପରିଷଦ ସଂଶୋଧନ କରିବା ନେଇ ଭାରତ ଜାତିସଂଘ ଜେନେରାଲ ଆସେମ୍ବଲି ଅଧ୍ୟକ୍ଷଙ୍କୁ ଲେଖାଯାଇଥିବା ଚିଠିରେ ଦାବି କରିଛି। ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଭାରତ କହିଛି। ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଏକବିଂଶ ଶତାବ୍ଦୀର ଭୂ ରାଜନୈତିକ ବାସ୍ତବିକତାକୁ ପ୍ରତିଫଳିତ କରୁନଥିବା ଭାରତ କହିଛି। ଏଣୁ ଏହାର ମୂଳ ଢାଞ୍ଚାରେ ପରିବର୍ତ୍ତନ ଆବଶ୍ୟକତା ଥିବା ଭାରତ ପକ୍ଷରୁ କୁହାଯାଇଛି। ଜି4 ସଦସ୍ୟଙ୍କ ପକ୍ଷରୁ ଲେଖାଯାଇଥିବା ଏହି ଚିଠିରେ ଭାରତ, ବ୍ରାଜିଲ, ଜର୍ମାନୀ ଏବଂ ଜାପାନ ପକ୍ଷରୁ ସଂଶୋଧନ ଉପରେ ଗୁରୁତ୍ୱାରୋପ କରାଯାଇଛି। ନମ୍ବର 7, ପାକିସ୍ତାନ ହାତରୁ ଯିବ କାଶ୍ମୀର ପ୍ରସଙ୍ଗ। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସରକାର ଜାତିସଂଘ ସୁରକ୍ଷା ପରିଷଦରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସବୁଦିନ ପାଇଁ କାଶ୍ମୀର ପ୍ରସଙ୍ଗ ପାକିସ୍ତାନ ହାତରୁ ଚାଲିଯିବ। ସୁରକ୍ଷା ପରିଷଦ ଏଜେଣ୍ଡାରୁ ଜମ୍ମୁ କାଶ୍ମୀରର ପ୍ରସଙ୍ଗକୁ ହଟାଇବା ଲାଗି ଭାରତ ସରକାର ଦାବି କରିଛନ୍ତି। ପରୋକ୍ଷ ଭାବେ ଏହାଦ୍ୱାରା ପାକିସ୍ତାନ କ୍ଷତିଗ୍ରସ୍ତ ହେବ। ଭାରତ ବିରୋଧରେ ପାକିସ୍ତାନ ହାତରେ କୌଣସି ଆନ୍ତର୍ଜାତୀୟ ପ୍ରସଙ୍ଗ ଆଉ ରହିବ ନାହିଁ ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗ ରହିଆସିଛି। ଏହାର ସମାଧାନ ପାରସ୍ପରିକ ଶାନ୍ତି ଆଲୋଚନା ଦ୍ୱାରା ସମ୍ଭବ ନ ହେବାରୁ ଭାରତ ଏଭଳି ଆଭିମୁଖ୍ୟକୁ ଗୁରୁତ୍ୱ ଦେଉଛି। ନମ୍ବର 8, ସରକାରୀ ଅଧିକାରୀଙ୍କ ଲାଗି କର୍ମଯୋଗୀ ଯୋଜନା ଅନୁମୋଦନ କଲା କ୍ୟାବିନେଟ୍। ସିଭିଲ ସର୍ଭାଣ୍ଟଙ୍କ ଦକ୍ଷତା ବୃଦ୍ଧି ଲାଗି ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନା ଅନୁମୋଦନ କରିଛି। ଭବିଷ୍ୟତରେ ଏହି ମିଶନ ସମ୍ପୃକ୍ତ ଅଧିକାରୀମାନଙ୍କୁ ସହାୟକ ହେବ ବୋଲି କ୍ୟାବିନେଟ୍ କହିଛି। କ୍ୟାବିନେଟ୍ଙ୍କ ନିଷ୍ପତ୍ତି ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଲେ, ସରକାର ଏହା ହେଉଛି ସର୍ବବୃହତ ମାନବ ସମ୍ବଳ ବିକାଶ ସଂସ୍କାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଯୋଜନାର ଶୀର୍ଷରେ ରହିବ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଗଠିତ ମାନବ ସମ୍ବଳ କାଉନସିଲ। ଏଥିରେ କେତେକ ବିଖ୍ୟାତ ଚିନ୍ତାନାୟକ, ପ୍ରସିଦ୍ଧ ଶିକ୍ଷାବିତ୍, ବୈଷୟିକ ନେତା ଏବଂ ସିଭିଲ ସର୍ଭିସ ଲିଡରସିପ୍ ମଧ୍ୟ ରହିବେ। Number 9, global innovation index ତାଲିକାରେ ଶ୍ରେଷ୍ଠ 50ରେ ଭାରତ। ମେକ୍ ଇନ୍ ଇଣ୍ଡିଆ ଏବଂ ନ୍ୟୁ ଇଣ୍ଡିଆ ଆଦି ନାରା ପାଇଁ ଏକ ଭଲ ଖବର ମଧ୍ୟ ଆସିଛି। ଚାରିଟି ସ୍ଥାନ ଉପରକୁ ଉଠି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ତାଲିକାରେ 50ଟି ଦେଶ ମଧ୍ୟରେ ସ୍ଥାନ ପାଇଛି ଭାରତ। ଏହି ତାଲିକାରେ ମୋଟ 131ଟି ରାଷ୍ଟ୍ର ଅଛନ୍ତି। ବର୍ତ୍ତମାନ ଭାରତର ସ୍ଥାନ 48 ରହିଛି। ବିଶ୍ୱର innovative lower middle income economy ମଧ୍ୟରେ ଭାରତ ତୃତୀୟ ରାଷ୍ଟ୍ର ଭାବେ ଏହି ସ୍ଥାନ ଦଖଲ କରିଥିବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ WIPO ପକ୍ଷରୁ କୁହାଯାଇଛି। ଏହି ତାଲିକା କର୍ଣ୍ଣେଲ ବିଶ୍ୱବିଦ୍ୟାଳୟ, ଇନସେଡ୍ ଏବଂ WIPO ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ନମ୍ବର 10, ମସ୍କୋ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ସଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗ ଦେବା ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ରୁଷ ମସ୍କୋ ଗସ୍ତରେ ଯାଇଛନ୍ତି। ସେଠାରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେ ସୋଇଗୁଙ୍କ ସହ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ବୃଦ୍ଧି ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ଏହି ବୈଠକରେ ସେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସାକ୍ଷାତ କରିନପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 11, ସେପ୍ଟେମ୍ବର 7ରୁ ଦିଲ୍ଲୀରେ ମେଟ୍ରୋ ସେବା ଆରମ୍ଭ। ଦିଲ୍ଲୀରେ ଦୀର୍ଘ 5 ମାସ ହେବ ବନ୍ଦ ଥିବା ମେଟ୍ରୋ ସେବା ପୁନଃ ଆରମ୍ଭ ହେବାକୁ ଯାଉଛି। ବୁଧବାର ମେଟ୍ରୋ ସେବା ପୁନଃ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ କର୍ଣ୍ଣଲ ଅନିଲ ବୈଜଲ। ସେପ୍ଟେମ୍ବର 7ରୁ ଦିଲ୍ଲୀରେ ପୁନଃ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମେଟ୍ରୋରେ ଯାତ୍ରା ପାଇଁ ମାସ୍କ ଏବଂ ସ୍ମାର୍ଟ କାର୍ଡର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ନମ୍ବର 12, ଚୀନର ଅନୈତିକ ଆଚରଣ ବିରୋଧରେ ସମଗ୍ର ବିଶ୍ୱ ଏକଜୁଟ ହେଉଛି, କହିଲେ ମାଇକ୍ ପମ୍ପିଓ। ସମଗ୍ର ବିଶ୍ୱ ଚୀନର ଅର୍ଥନୈତିକ ଆଚରଣ ବିରୋଧରେ ଏକଜୁଟ ହେଉଛି। ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଯୁକ୍ତରାଷ୍ଟ୍ର ଆମେରିକା ସହ ମିଶି ବେଜିଂକୁ ସବୁ କ୍ଷେତ୍ରରେ ପଛକୁ ଧକ୍କା ଦେବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ମଙ୍ଗଳବାର ଦିନ ଫକ୍ସ ନ୍ୟୁଜ୍ରେ ସାକ୍ଷାତକାର ସମୟରେ ପମ୍ପିଓ କହିଲେ, ମୋର ମନେ ହୁଏ ଆପଣମାନେ ଜାଣିପାରୁଥିବେ ଚୀନର କମ୍ୟୁନିଷ୍ଟ ପାର୍ଟି ନୀତିନିଷ୍ଠ, ପରିପୂରକ ଏବଂ ସ୍ୱଚ୍ଛଧାରେ ପ୍ରତିଦ୍ୱନ୍ଦିତା କରିବାକୁ ମନା କରୁଛି ବୋଲି ମୋଟାମୋଟି ବୁଝିବା ପରେ ସମଗ୍ର ବିଶ୍ୱ ଏକଜୁଟ ହେଲାଣି। ଭିସା ନିଷେଧ କଟକଣା ଏବଂ ଅନ୍ୟାନ୍ୟ କଟକଣା ଜାରି କରି ଯୁକ୍ତରାଷ୍ଟ୍ର ଆମେରିକା ଚୀନ ଉପରେ ଚାପ ତୀବ୍ରତର କରୁଛି। ନମ୍ବର 13, ବିଶ୍ୱବ୍ୟାପୀ 25.5 ନିୟୁତ ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର 2 ତାରିଖ ସୁଦ୍ଧା ବିଶ୍ୱରେ 25.83 ନିୟୁତରୁ ଅଧିକ ବ୍ୟକ୍ତି ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ଯୋଗୁଁ 8,61,884 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ସମଗ୍ର ବିଶ୍ୱରେ, ବିଶେଷ କରି ବିକାଶଶୀଳ ଦେଶଗୁଡ଼ିକରେ ଦିନକୁ ଦିନ ମହାମାରୀ ମାମଲା ବୃଦ୍ଧି ପାଉଥିବା ଜଣାଯାଉଛି। ବିଶ୍ୱର ସର୍ବାଧିକ ସଂକ୍ରମଣ ହୋଇଥିବା 10ଟି ଦେଶରୁ ଭାରତ, ସ୍ପେନ୍ ଓ ଆର୍ଜେଣ୍ଟିନା ସମେତ ଅଧାରୁ କମ୍ ଦେଶ ଦୈନିକ ସଂକ୍ରମଣ ବୃଦ୍ଧି ଘଟୁଥିବା ରିପୋର୍ଟ କରୁଛନ୍ତି। ବିଶ୍ୱବ୍ୟାପୀ ମହାମାରୀ ସଂକ୍ରମଣ ବିଷୟରେ ତଥ୍ୟ ରଖୁଥିବା ୱାର୍ଲଡ ମିଟର ୱେବସାଇଟ୍ ଅନୁସାରେ ଏବେ ବିଶ୍ୱବ୍ୟାପୀ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 259,33,731ରେ ପହଞ୍ଚିଛି। ସଂକ୍ରମଣ ଯୋଗୁଁ 8,61,884 ବ୍ୟକ୍ତିଙ୍କର ପ୍ରାଣହାନି ଘଟିଥିବା ବେଳେ 182,15,787 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 14, ଦେଶରେ ମହାମାରୀ ଆରୋଗ୍ୟଙ୍କ ସଂଖ୍ୟା ସକ୍ରିୟଙ୍କଠାରୁ 3 ଗୁଣ ଅଧିକ। ଦେଶରେ ଗତ 24 ଘଣ୍ଟା ଭିତରେ 62,026 ଜଣ ମହାମାରୀ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିବା ପରେ ଆରୋଗ୍ୟ ହାର 77% ଛୁଇଁବାକୁ ଯାଉଛି। ଏବେ ଏହି ହାର 76.98% ରହିଛି। ଆରୋଗ୍ୟ ସଂଖ୍ୟା 29 ଲକ୍ଷ ଅତିକ୍ରମ କରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ମନ୍ତ୍ରାଳୟ ସୂଚନା ଅନୁଯାୟୀ ଆରୋଗ୍ୟ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେଶରେ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ନମ୍ବର 15, ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଜେସିଓ ଶହୀଦ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାସ୍ଥିତ ନୌସେରା ଅଞ୍ଚଳର ଖେରି ସେକ୍ଟରରେ ପାକିସ୍ତାନ ସୈନ୍ୟମାନେ ବୁଧବାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ପାକ୍ ସେନା ଆଖିବୁଜା ଗୁଳିଗୋଳା ବର୍ଷଣ କରିବା ସହ ପ୍ରବଳ ମୋର୍ଟାର ଆକ୍ରମଣ କରିଛନ୍ତି। ସୀମାରେ ପହରା ଦେଉଥିବା ଭାରତୀୟ ଯବାନମାନେ ଏହାର ଉଚିତ ଜବାବ ଦେଇଛନ୍ତି। ଗୁଳି ବିନିମୟରେ 14 ପଞ୍ଜାବ ରେଜିମେଣ୍ଟର ଜଣେ ଜେସିଓ ଶହୀଦ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପିଆରଓ କର୍ଣ୍ଣେଲ ଦେବିନ୍ଦର ଆନନ୍ଦ କହିଛନ୍ତି, ପାକିସ୍ତାନୀ ସୈନ୍ୟମାନେ ଖେରି ସେକ୍ଟର ସ୍ଥିତ ନିୟନ୍ତ୍ରଣ ରେଖାଠାରେ ବୁଧବାର ବଡ଼ି ଭୋରୁ ପ୍ରବଳ ଗୁଳିଗୋଳା ବର୍ଷଣ ଓ ମୋର୍ଟାର ଆକ୍ରମଣ ଆରମ୍ଭ କରିଥିଲେ। ନମ୍ବର 16, ମାର୍ଚ୍ଚ 31 ସୁଦ୍ଧା ପିଏମ୍ କେୟାର୍ସକୁ ଆସିଛି 3076 କୋଟି ଟଙ୍କା। ମହାମାରୀ ମୁକାବିଲା ପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଗଠିତ ପିଏମ୍ କେୟାର୍ସ ଫଣ୍ଡକୁ ସେହି ମାସ 31 ତାରିଖ ଯାଏ 3076 କୋଟି ଟଙ୍କା ଆସିଛି। ପିଏମ୍ କେୟାର୍ସ ଫଣ୍ଡ ୱେବସାଇଟ୍ରେ ପ୍ରକାଶିତ ଏକ ଅଡିଟ୍ରେ ଏହି ତଥ୍ୟ ଦିଆଯାଇଛି। ଏହି ଟଙ୍କା ଉଭୟ ଦେଶ ଓ ଦେଶ ବାହାରୁ ଦାନ ସ୍ୱରୂପ ଆସିଛି। ପିଏମ୍ କେୟାର୍ସ ସାଇଟ୍ର ତଥ୍ୟ ଅନୁଯାୟୀ ଏହି ଫଣ୍ଡ ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟରେ ମାର୍ଚ୍ଚ 31 ସୁଦ୍ଧା ଫାଇନାଲ ବାଲାନ୍ସ 3076 କୋଟି 62 ଲକ୍ଷ 58,096 ଟଙ୍କା ଥିଲା।
ତେବେ ଏହାପରେ ଅର୍ଥାତ୍ ମାର୍ଚ୍ଚ 31 ପରେ କେତେ ଟଙ୍କା ଆସିଛି, ତାହା ଏଯାଏ ସ୍ପଷ୍ଟ ହୋଇନି। ନମ୍ବର 17, ବିଶ୍ୱବିଦ୍ୟାଳୟରେ ରହିବନି ସିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ଗୋଟିଏ ଆଇନ ଅନୁସାରେ ପରିଚାଳିତ ହେବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ଏନେଇ ସଂଶୋଧନ କରାଯିବା ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧିନିୟମ 2005କୁ ଉଚ୍ଛେଦ ହେବ। ଏହା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିବା ସିନେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଓ କୁଳପତିମାନଙ୍କର ଅବଧି 3ରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। କୁଳପତିମାନେ ସର୍ବାଧିକ 67 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ବୁଧବାର ରାଜ୍ୟ କ୍ୟାବିନେଟ୍ ଏନେଇ ଆନୁଷ୍ଠାନିକ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 18, ରାଜ୍ୟରେ ଆସନ୍ତାକାଲି ଯାଏ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗର ବଙ୍ଗୋପସାଗର ଏବଂ ଉପକୂଳ ଆନ୍ଧ୍ରପ୍ରଦେଶ ଉତ୍ତରରେ ଏକ ଘୂର୍ଣ୍ଣିବଳୟ ପ୍ରଭାବ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 2.1 କିଲୋମିଟର ଉଚ୍ଚତାରେ ତାମିଲନାଡୁ ଉପକୂଳ ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି ବୋଲି ବୁଧବାର ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 19, ଖୋଲିବ ରାଜ୍ୟର ବାର ଓ ରେଷ୍ଟୁରାଣ୍ଟ। ରାଜ୍ୟରେ ଥିବା ସମସ୍ତ ବାର ଓ ରେଷ୍ଟୁରାଣ୍ଟ ଖୋଲିବ। ମହାମାରୀ ଗାଇଡଲାଇନକୁ ପାଳନ କରି ବାର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲାଯାଇପାରିବ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବିଭାଗ ପକ୍ଷରୁ ବିଭିନ୍ନ ବାର ଓ ରେଷ୍ଟୁରାଣ୍ଟ ସଂଘକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସୂଚନାଯୋଗ୍ୟ, ମହାମାରୀ ପାଇଁ ରାଜ୍ୟର ସମସ୍ତ ବାର ଓ ରେଷ୍ଟୁରାଣ୍ଟ ବନ୍ଦ ଥିଲା। ନମ୍ବର 20, ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ସୁପାରିଶ। ଆଗାମୀ ପର୍ଯ୍ୟଟନ ଋତୁରେ ବେଳାଭୂମି ପରିବେଶ ଓ ସୌନ୍ଦର୍ଯ୍ୟ ପରିଚାଳନା ସେବା ବିମ୍ସ କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ଲାଗି ଅନ୍ତର୍ଜାତୀୟ ଜୁରି ଡେନମାର୍କକୁ ସୁପାରିଶ କରାଯାଇଥିବା ଦେଶର ଆଠଟି ଭାରତୀୟ ବେଳାଭୂମି ମଧ୍ୟରେ ସ୍ୱର୍ଣ୍ଣିମ ବେଳାଭୂମି ପୁରୀକୁ ମନୋନୀତ କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 21, ରାଜ୍ୟରେ 11 ମହାମାରୀ ଆକ୍ରାନ୍ତ ମୃତ। ରାଜ୍ୟରେ ଆଉ 11 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମରେ ସର୍ବାଧିକ ତିନି ଜଣ ମହାମାରୀ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଖୋର୍ଦ୍ଧାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ପୁରୀ, ରାୟଗଡ଼ା, ସମ୍ବଲପୁର, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନମ୍ବର 22, ରାଜ୍ୟରେ 3219 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3219 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,09,780ରେ ପହଞ୍ଚି ଯାଇଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1931 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ବାକି 1288 ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 23, ରାଜ୍ୟରୁ ବୁଧବାର ସୁସ୍ଥ ହେଲେ 3303 ମହାମାରୀ ଆକ୍ରାନ୍ତ। ରାଜ୍ୟରୁ ବୁଧବାର 3303 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 84,073ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ବୁଧବାର ଦ୍ୱିତୀୟ ସର୍ବାଧିକ 493 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 25,140 ଜଣ ମହାମାରୀ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 24, ଐତିହ୍ୟ କ୍ୟାବିନେଟ୍ର ସାତଟି ପ୍ରସ୍ତାବକୁ ମଞ୍ଜୁରୀ, ବଢ଼ିଲା ଏକାଡେମୀ ପୁରସ୍କାର ରାଶି। ବୁଧବାର ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି କରାଯିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅତିବଡ଼ି କବି ସମ୍ରାଟ ଧର୍ମପଦ ବ୍ୟାସକବି ପୁରସ୍କାର ବାବଦକୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏକାଡେମୀ ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଛି। ଏକାଡେମୀ ସମ୍ବର୍ଦ୍ଧନା ପୁରସ୍କାର ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଜନ୍ମସ୍ଥାନ ସୁଆଣ୍ଡର ବିକାଶ କରାଯିବ। ଏଥିପାଇଁ 11 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 25, ଆଇପିଏଲ୍ରେ ସାମିଲ ହୋଇପାରେ ବୋଲି କହିଲେ ସୁରେଶ ରାଇନା। ଗତ ସପ୍ତାହରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପ ଛାଡ଼ି କ୍ରିକେଟର ସୁରେଶ ରାଇନା ହଠାତ୍ ଭାରତ ଫେରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସୁରେଶ ରାଇନା କ'ଣ ପାଇଁ ଭାରତ ଫେରିଲେ, ସେ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ ଅନେକ କଳ୍ପନା ଜଳ୍ପନା ପରେ ରାଇନା ଏବେ ନିଜ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ମୁତାବକ, ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଏବଂ ମୋତେ ମୋ ପରିବାର ପାଇଁ ଫେରିବାକୁ ପଡ଼ିଲା। ଏପରି କିଛି ଘଟଣା ଘଟିଥିଲା, ଯାହାକୁ ତୁରନ୍ତ ସମାଧାନ କରାଯିବାର ଆବଶ୍ୟକତା ଥିଲା। ସିଏସ୍କେ ମଧ୍ୟ ମୋର ପରିବାର ଓ ମାହି ଭାଇ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ଅଧାରୁ ସିଏସ୍କେ ଛାଡ଼ି ଆସିବା ଏକ କଠୋର ନିଷ୍ପତ୍ତି ଥିଲା। ମୁଁ ହୁଏତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥାଇପାରେ, କିନ୍ତୁ ଆଗାମୀ 4ରୁ 5 ବର୍ଷ ପାଇଁ ଆଇପିଏଲ୍ ଖେଳିବାକୁ ଅପେକ୍ଷା କରିଛି ବୋଲି ରାଇନା କ୍ରିକ୍ ବଜ୍କୁ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ମୁଁ ଏଠାରେ ସଙ୍ଗରୋଧରେ ରହିବା ସହ ମୋର ଟ୍ରେନିଂ ଚାଲୁ ରଖିଛି। ହୁଏତ ମୁଁ ପୁଣି ଥରେ ଦୁବାଇ ଫେରି ଆଇପିଏଲ୍ରେ ସାମିଲ ହୋଇପାରେ। ନମ୍ବର 26, ଆଇପିଏଲ୍ ଖେଳିବେନି ମାଲିଙ୍ଗା। ଆଇପିଏଲ୍ ଇତିହାସର ସବୁଠାରୁ ଶ୍ରେଷ୍ଠ ବୋଲର ଲସିତ ମାଲିଙ୍ଗା ଚଳିତ ସଂସ୍କରଣରୁ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଲାଗି ଚଳିତ ସିଜନରେ ମୁମ୍ବାଇ ପକ୍ଷରୁ ଖେଳିପାରିବେନି ବୋଲି ମାଲିଙ୍ଗା ଘୋଷଣା କରିଛନ୍ତି। ଏଥିସହ ସେ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ତେବେ ମାଲିଙ୍ଗାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ଅଭିଜ୍ଞ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଜେମ୍ସ ପାଟିନସନଙ୍କୁ ଦଳରେ ସାମିଲ କରିଛି। ମୁମ୍ବାଇ ପକ୍ଷରୁ ବୁଧବାର ଏନେଇ ସ୍ପଷ୍ଟ କରାଯାଇଛି। ନମ୍ବର 27, ଟ୍ରେକିଂ ବେଳେ 250 ଫୁଟ ତଳକୁ ଖସି ପୂର୍ବତନ କ୍ରିକେଟରଙ୍କ ମୃତ୍ୟୁ। ମହାରାଷ୍ଟ୍ର ରଣଜୀ ଟ୍ରଫି ଦଳର ପୂର୍ବତନ ଖେଳାଳି ଶେଖର ଗାୱାଲି 250 ଫୁଟ ତଳକୁ ଗଭୀର ଖାତକୁ ଖସି ମୃତ୍ୟୁବରଣ କରିଛନ୍ତି। ବୁଧବାର ସକାଳେ ପୁଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ଶେଖର ତାଙ୍କ ସାଙ୍ଗମାନଙ୍କ ସହ ମିଶି ନାସିକର ଏଗାଟପୁରୀ ତାଲୁକରେ ଟ୍ରେକିଂ କରିବାକୁ ଯାଇଥିଲେ, ଯେଉଁଠାରେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଟ୍ରେକିଂ ବେଳେ ସେ 250 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। କିଛି ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ସେ ସେଲ୍ଫି ନେବା ବେଳେ ଏହି ଅଘଟଣ ଘଟିଥିଲା। ନମ୍ବର 28, ୟୁଏସ୍ ଓପନ୍ ମ୍ୟାଚ୍ରେ ଜିତିଲେ ସୁମିତ। ଭାରତୀୟ ପୁରୁଷ ଟେନିସ୍ ଖେଳାଳି ସୁମିତ ନାଗଲ ସମ୍ମାନଜନକ ୟୁଏସ୍ ଓପନ୍ ପ୍ରତିଯୋଗିତାରେ ଦମଦାର ଅଭିଯାନ ଆରମ୍ଭ କରିଛନ୍ତି। ପୁରୁଷ ସିଙ୍ଗଲ୍ସ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ 23 ବର୍ଷୀୟ ସୁମିତ 6-1, 6-3, 3-6, 6-1 ସେଟ୍ରେ ଘରୋଇ ଆମେରିକୀୟ ଖେଳାଳି ବ୍ରାଡଲି କ୍ଲାନଙ୍କୁ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍ ଜିତିବାକୁ ତାଙ୍କୁ 2 ଘଣ୍ଟା 12 ମିନିଟ୍ ସମୟ ଲାଗିଥିଲା। ଏଥିସହ ସୁମିତ ତାଙ୍କ କ୍ୟାରିୟରରେ ପ୍ରଥମ ଥର ଲାଗି କୌଣସି ଗ୍ରାଣ୍ଡ ସ୍ଲାମ୍ ପ୍ରତିଯୋଗିତାରେ ଏକ ମ୍ୟାଚ୍ ଜିତିବାର ସୌଭାଗ୍ୟ ଲାଭ କରିଛନ୍ତି। ନମ୍ବର 29, ଲଗାତାର ସପ୍ତମ ମ୍ୟାଚ୍ ଜିତିଲା ଶାହରୁଖ ଖାନ ନାଇଟ୍ ରାଇଡର୍ସ ଦଳ। କାରାବିଆନ୍ ପ୍ରିମିୟର ଲିଗ୍ 21ତମ ମ୍ୟାଚ୍ରେ ତ୍ରିନିବାଗ ନାଇଟ୍ ରାଇଡର୍ସ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ନାଇଟ୍ ରାଇଡର୍ସ 19 ରନ୍ରେ ଜାମାଇକା ତଲୱାସକୁ ପରାସ୍ତ କରିଛି। ଫଳରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ମାଲିକାନାରେ ଥିବା ନାଇଟ୍ ରାଇଡର୍ସ ଦଳ ଟୁର୍ଣ୍ଣାମେଣ୍ଟରେ ଲଗାତାର ସପ୍ତମ ବିଜୟ ଲାଭ କରିଛି। ବିଜୟ ସହ ଶାହରୁଖ ଖାନଙ୍କ ଦଳ 14 ପଏଣ୍ଟ ପାଇ ଛଅ ଦଳୀୟ ଟେବୁଲ ତାଲିକାରେ ସର୍ବାଗ୍ରେ ରହିଛି। ନମ୍ବର 30, ସ୍ପୋର୍ଟସ କୋଟାରେ ଯୋଡ଼ି ହେଲା ଆଉ 20 କ୍ରୀଡ଼ା। Department of Personnel and Training ବିଭାଗ ମଙ୍ଗଳବାର କ୍ରୀଡ଼ା ମନ୍ତ୍ରାଳୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଗ୍ରହଣ କରିଛି। ଏହି ପ୍ରସ୍ତାବ କ୍ରମେ 20ଟି ବିଭାଗର ଆଥଲେଟକୁ ସ୍ପୋର୍ଟସ କୋଟାରେ ଚାକିରି ମିଳିପାରିବ। ପୂର୍ବରୁ ଏସବୁ କୋଟାରେ ସାମିଲ ନଥିଲା। ପରିବର୍ତ୍ତିତ ତାଲିକାରେ baseball, body building, cycling, polo, deaf sports, fencing, judo, mallakhamb, motor sports, netball, para sports, petanque, sepak, roll ball, rugby, sepak takraw, soft tennis, shooting ball, tenpin bowling, triathlon, tug of war ଏବଂ ଉଷୁ। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିଭିନ୍ନ ନିଯୁକ୍ତି ପାଇଁ ଯୋଗ୍ୟ ସାବ୍ୟସ୍ତ ହୋଇଥିବା କ୍ରୀଡ଼ାବିତ୍ଙ୍କ କ୍ରୀଡ଼ା ବିଭାଗ ସଂଖ୍ୟା 43ରୁ 63କୁ ବୃଦ୍ଧି ପାଇଛି। ଏଥିରେ ବିଲୁପ୍ତ ପ୍ରାୟ ଏବଂ ପାରମ୍ପରିକ କ୍ରୀଡ଼ା ମଧ୍ୟ ସ୍ଥାନ ପାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।